ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 20 ଫେବୃଆରୀ ଦିନେ ବରପାଲିର 1 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି ତରଫନୁ ସମକେ ମଶାରୀ ବଣ୍ଟନ କରାଗଲା। ବିଏନ୍ ନ୍ୟୁଜ୍ ଭିଲ୍ ଦୁଇଟା ମଶାରୀ ପାଇଲା। ଦିଦିଙ୍କର ଘରେ ମଶାରୀ ବଣ୍ଟା ଯାଉଥିଲା। ସେନେ ଲୋକଙ୍କେ ଦେଖିଲେ ଟିକେ ଆଶ୍ଚର୍ଯ୍ୟ ହେଲା ଯେ ଗରିବ କି ଗରିବୀରେ ସୀମାନୁ ତଲର ଲୋକେ କାଣା, ମହାଜନ, ଧନୀ ଆଉ ଚାକରିଆ ମାନକେ ଭିଲ୍ ମଶାରୀ ଦିଆଯାଉଥିଲା। ଦିଦିଙ୍କର ସାଙ୍ଗରେ କଥା ହେବାକେ ଚାହିଁଲୁ, କିନ୍ତୁ ସେ ନାରାଜ ହେଲେ। କିନ୍ତୁ କିଛି ପ୍ରଶ୍ନର ଉତ୍ତର ଦେଲେ ହେନ୍ତେ। ଆମେ ପଚରାଲୁ ଯେ ସମକେ ମଶାରୀ ବଣ୍ଟନ ଦିଆ କରାଯାଉଛେ କାଏଁ? ସେ କହିଲେ, ହଁ, ସମସ୍ତଙ୍କୁ ଦିଆଯାଉଛି। ଫେର୍ ଆମେ ପଚରାଲୁ ଯେ ଅମ୍ବାନୀ, ଅଦାନୀକେ ଭିଲ୍ ଦିଆଯାଉଥିବା କାଏଁ? ତ ସେ ଚୁପ୍ ମାରିଦେଲେ। ମନ ତ ଶୈତାନ ନା। ଆମେ ଭାବଲୁ ଯେ ନେତା ଗୁତା ମାନକେ ଭିଲ୍ ଦିଆଯାଉଥିବା, କିନ୍ତୁ ହେନ୍ତା କେନ୍ସି ଲୋକକେ ଆମେ ସେନେ ନାଇଁ ଦେଖି। ହଁ, ଅବଶ୍ୟ ଗୋଟେ ଖବର ପାଇଥିଲୁ ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନକେ ମଶାମାନେ ଏତେ ହଇରାଣ କଲେ ଯେ ପ୍ରଶାସନ ଉପରେ ଖୁବ୍ ରାଗିଗଲେ। ସେଥିର୍ଲାଗି ପ୍ରଶାସନ ଇପଟ ସେପଟ ହେଇଗଲା। ତ ଶିବରାଜକେ ପ୍ରଥମେ ମଶାରୀ ଦେବାର କଥା ଥିଲା। ଗରିବମାନେ ତ ସୋରିଷ ତେଲରେ ରସୁଣ ମିଶେଇକରି, ନାହେଲେ କେରୋସିନି ଦେହରେ ଘଷିକରି ହେନ୍ତା ହିଁ ରକ୍ଷା ପାଇଯାଉଛନ୍, ନାଇଁ ତ ଛେନା ପହଟେଇକରି ରହିଯାଉଛନ୍। ଆଉ ଧନୀମାନକେ ମଶାରୀ ଦେବାର ତ ସେନ୍ତେ ହେଲା ଯେ ତେଲିର ମୁଡ଼େ ତେଲ। ଅବଶ୍ୟ କେତେ ଧନୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍। ବାକି ରହଲା ଟଙ୍କିକିଆ ଚାଉଳ, ସେଟା ବିଲ୍ ଯଦି ସରକାରମାନେ ଯୋଗାଇ ଦେତେ ତ ଦେଶନୁ ଗରିବୀ ତ ନାଇଁ, ଗରିବ ଅବଶ୍ୟ ଦୂର ହେଇଯାଇଥିତେ। ଆଉ କାନା କହମା କି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବିଲ୍ ମିଲି ଯାଏତା ମଶାରୀ ବାଗିର, ତ ଜାଲରେ ସେଉଲ ମାଛ କାନା, ସାର୍କ ଆଉ ହ୍ୱେଲ କୁମ୍ଭୀର ବିଲ୍ ଫସି ଯାଏତେ। ହା ହା ହା। ଧନ୍ୟବାଦ, ଜୁହାର। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ, ଜୁହାର।